ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଭାଇ, କ'ଣ ହେଲା? ଆପଣଙ୍କୁ ତ କୁହାଯାଇଥିଲା ନା ଯେ ଭୟାନକ ବିମାନ ଆକ୍ସିଡେଣ୍ଟଠୁ ବସ୍ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ହେବ। ଆପଣ ଦେଖିଲେ ନା ଆଖି ସାମ୍ନାରେ? ବହୁତ ବାତ ପୁରୁଷି ମାରୁଥିଲେ, କମେଣ୍ଟ ଖରାପ କମେଣ୍ଟ ଲେଖୁଥିଲେ। ଆପଣଙ୍କ ଆଖି ସାମ୍ନାରେ ଦେଖନ୍ତୁ, ନେପାଳ ତ୍ରିଭୁବନ ଏୟାରପୋର୍ଟରେ ବିମାନ ଲ୍ୟାଣ୍ଡ ସମୟରେ ନିଆଁ ଲାଗିବା କାରଣରୁ ଭୟାନକ ଦୁର୍ଘଟଣାଗ୍ରସ୍ତ ହେଲା। ଆଉ ସେଥିରେ 19 ଜଣ ଯାତ୍ରୀ ମଧ୍ୟ ଥିଲେ। କଥାଟା 100% କଥା ସତ ହେଇକି ରହିଲା। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। ମୁଁ ଏକ କଥାକୁ ନେଇକି ମାଳିକା ସହିତ ଯୋଡ଼ି ଦେଉନି, କେବଳ ଏହା ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ଆମେ ଆଜି କରିବା ପାଇଁ ଚାହୁଁଛୁ। ଆପଣମାନେ ଦେଖନ୍ତୁ, ଡେଫିନାଇଟଲି କଥା ସତ ହେଇକି ରହିଲା। Air element, fire element, water element, earth element, ଏ ଚାରି ଏଲିମେଣ୍ଟ ବର୍ତ୍ତମାନ ଆକ୍ଟିଭ ଅବସ୍ଥାରେ ରହିଛନ୍ତି। ଆଗାମୀ 5 ଇୟର୍ସ, 2030 ପର୍ଯ୍ୟନ୍ତ ଏଇଭଳି ଭାବେ ଆକ୍ଟିଭ ହେଇକି ରହିବେ। ଆଜି କ'ଣ ଦୁର୍ଲଭ ଘଟଣା ଘଟିବ? ଚନ୍ଦ୍ର ପଛରେ ଲୁଚିଯିବେ ଶନି ବା ତ୍ରିଗ୍ରହକୂଟ ଯୋଗ ପଡ଼ୁଛି ମଧ୍ୟ, ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ମାନେ କହୁଛନ୍ତି। ଆପଣମାନେ ଦେଖନ୍ତୁ, ଭୟାନକ ଆକ୍ସିଡେଣ୍ଟ ହେଲା। କମେଣ୍ଟ କରିବାକୁ ସାହସ ପାଇବନି ବାବା, ଇଏ ଅଲଗା କେଉଁ ଚ୍ୟାନେଲ୍ ନୁହେଁ ଯେ ଆପଣ କମେଣ୍ଟ କରି ଚାଲିଯିବେ। ଏବଂ ଯେଉଁ କଥା କୁହାହେବ, 90% ନୁହଁ, 100% ଘଟିକି ରହିବ ରେ ବାବୁ। ଆପଣମାନଙ୍କୁ କୁହାଯାଇଥିଲା ନା, 2025, 2024 ମସିହାରେ ଯାହା ଘଟିଲା 2024ରେ, 2025ରେ ତାଠାରୁ ଆହୁରି ଭୟାନକ ଦ୍ୱିଗୁଣା ସଙ୍କଟ ନେଇକି ଆସିବ ଏବଂ 100% ନେଇକି ଆସିବ। ଆଉ ମଣିଷ ଯେଉଁ ଚାଲାକ ଭାବୁନି, କ'ଣ କହୁଛି? କହୁଛି ତୁମେ ବହୁତ ଗପୁଛ, ବହୁତ କଥା। ଭାଇ, ମଣିଷକୁ ଯେତେବେଳେ ଭଗବାନ ସୃଷ୍ଟିକୁ ଛାଡ଼ିଲା, ଦିବ୍ୟ ଜ୍ଞାନ ଦେଇକି ଛାଡ଼ିଲା, ସହସ୍ର ପୁରାଣ ତା ପାଇଁ ରଖିଲା ମୁକ୍ତି ମାର୍ଗ ପାଇଁ। ମଣିଷ ପଢ଼ିବ, ଅନ୍ୟମାନଙ୍କୁ କହିବ ଏବଂ ତାକୁ ବୁଝେଇବ। ମାନେ ସବୁ ଲୋକ ପଢ଼ିପାରିବେନି, ସେଥିପାଇଁ ପୁରାଣ କୁହାଗଲା, ଅଷ୍ଟାଦଶ ମହାପୁରାଣ ରଖାଗଲା। ଏବଂ ମାଳିକା ଗୋଟିଏ ଗ୍ରନ୍ଥ, ମହାପୁରୁଷ ଲକ୍ଷେ ସହସ୍ର ଗ୍ରନ୍ଥ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଏ ମହାପୁରୁଷ ଅଚ୍ୟୁତାନନ୍ଦ କେଉଁ ସାଧାରଣ ଲୋକ ନୁହନ୍ତି, ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ମୁଖ ନିଃସୃତ ବାଣୀ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସଙ୍କ ଭବିଷ୍ୟ ମାଳିକା, ଯାହା ବର୍ତ୍ତମାନ ଅକ୍ଷରେ ଅକ୍ଷରେ ସତ ହେଇଯାଉଛି। ଏବଂ 2025 ମସିହା ସବୁଠାରୁ କ୍ରିଟିକାଲ ସମୟ ଆଉ ଯମ ହାବୁଡ଼ରେ ପଡ଼ିବ। ଆପଣମାନେ ଲେଖିକି ରଖନ୍ତୁ। ଏବଂ ଆଗକୁ ଆସୁଛି ସୂର୍ଯ୍ୟପରାଗ, ଏବଂ ସୂର୍ଯ୍ୟପରାଗ ପୂର୍ବରୁ କ'ଣ କ'ଣ ଘଟିବ ଆମେ ଆପଣଙ୍କୁ କହିଦେବୁ ଏବଂ ପର୍ଟିକୁଲାର ସମୟ ମଧ୍ୟ ଦେବୁ। ଆଖି ସାମ୍ନାରେ ଦେଖିଲେ ତ? ପୁଣି ଥରେ କହି ରଖୁଛୁ, ଏୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ବିମାନ ଦୁର୍ଘଟଣା ହେବ। ଫାୟାର ଏଲିମେଣ୍ଟ ଆକ୍ଟିଭ ରହିଛି, ଜାଗା ଜାଗା ନିଆଁ ଲାଗିବ, ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରାରିଷ୍ଟ ଆଟାକ୍ ବଢ଼ିବ ବିଶ୍ୱରେ, ବିଶେଷ କରି ଆଜିକା ଡେଟ୍ରେ କହି ରଖୁଛୁ, ମନେ ରଖନ୍ତୁ। ୱାଟର ଏଲିମେଣ୍ଟ ଆକ୍ଟିଭ ରହିଛି, ଭୟାନକ ବନ୍ୟା ଆସିବ ଏବଂ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଭୟାନକ ଫ୍ଲଡ଼ ସିଚୁଏସନ୍ ଉପୁଜିବ ବିଶ୍ୱରେ, ବିଶେଷ କରି ଆପଣମାନଙ୍କୁ କହି ରଖୁଛୁ। ଆର୍ଥ ଏଲିମେଣ୍ଟ ଆକ୍ଟିଭ ରହିଛି, ଭୂକମ୍ପ ହେବ, ଜାଗା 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 ଦେଖିବେ ଆପଣ ଭୂକମ୍ପ ଅନୁଭୂତ ହେବ। ଏ ଚାରି ଏଲିମେଣ୍ଟ ଆକ୍ଟିଭ ରହିଛି ଏବଂ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ, ଆପଣମାନଙ୍କୁ କହି ରଖୁଛୁ ଏବଂ ସଚେତନ କରିଦେଲୁ। ଯେତେବେଳେ ବି ଯୁଆଡ଼େ ଯାଉଛନ୍ତି, ଟିକେ ଭଗବାନଙ୍କ ସ୍ମରଣ ନେଇକି ଯାଆନ୍ତୁ, କିଛି ବି ହେବ ନାହିଁ। ଯେହେତୁ air element, fire element, water element, earth element active ରହିଛି, ଡେଫିନେଟଲି ହେବ, ଖାମଖିଆଲି ନିଅନ୍ତୁ ନାହିଁ, କହି ରଖୁଛୁ। ତେଣୁକରି ସଚେତନ କରିବା ପାଇଁ କହୁଛୁ, ଭୟଭୀତ କରିବା ପାଇଁ ଆମେ କହୁନାହୁଁ। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। ତେଣୁକରି ଲଗାତାର ଆକ୍ସିଡେଣ୍ଟ ଘଟଣା ଘଟିବ, ଲଗାତାର ଫ୍ଲଡ଼, ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ଥଣ୍ଡାଷ୍ଟର୍ମ ଏବଂ ପାହାଡ଼ ଧସିବା, ପାହାଡ଼ ଲାଗି ବେଶୀ ଉତ୍ତରାଖଣ୍ଡ, ଦିଲ୍ଲୀ, ମୁମ୍ବାଇ ଏସବୁ ଅଞ୍ଚଳରେ ଦେଖିବାକୁ ପାଇବେ। ଆପଣଙ୍କୁ କୁହାଯାଇଥିଲା ଜୁନ୍ ଜୁଲାଇରେ ଡେଫିସିଟ୍ ରେନଫଲ୍ ରହିବ, ଆପଣ ଡେଫିସିଟ୍ ରେନଫଲ୍ ଦେଖୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ବନ୍ୟା ହେବ। ମୁଁ କହିଲି, 2025ରେ ଆଖି ଦେଖିନଥିବ, କାନ ଶୁଣିନଥିବ ଏବଂ ଯାହା କିଛି ଘଟିବ। ଆଉ ଯେତେବେଳେ ନେଡ଼ିଗୁଡ଼ କଉଣିକି ବୋଇଯିବ, ନାକରେ ପାଣି ପଶିଯିବ, ସେତେବେଳେ ପ୍ରଭୁ ରକ୍ଷା କର, ରକ୍ଷା କର, ସେତେବେଳେ ଭଗବାନ ଶୁଣିବେନି। ସେଥିପାଇଁ କୁହାଯାଏ, ସର୍ବେ ହୋଇବେ ଏକ ମୁଖ, ଡାକନ୍ତି ନାରାୟଣ ରଖ। ଯେତେ ବୁଝେଇଲେ ଲୋକମାନେ କେବେ ବୁଝିବେନି, କାରଣ ସେଇ ଆଚରଣ ଖରାପ, ସେଇ ଉଚ୍ଚାରଣ ଖରାପ।
ଆପଣମାନେ ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ଘଟି ଚାଲୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।